ମାରାତ୍ମକ ବ୍ଲଡ଼ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଜୀବନ ସହିତ ସଂଗ୍ରାମ କରୁଛି ନବମ ଶ୍ରେଣୀର ଛାତ୍ର ଜଗନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସହାୟତା ପାଇଁ ବାପା ମାଙ୍କ ଆକୁଳ ନିବେଦନ। ଏହି ଅସହାୟ ପରିବାରକୁ ସହାୟତା ପାଇଁ ଘର ଘର ବୁଲି ସହାୟତା ମାଗୁଛନ୍ତି ଗ୍ରାମବାସୀ। ମାରାତ୍ମକ ବ୍ଲଡ଼ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି ନବମ ଶ୍ରେଣୀର ଛାତ୍ର। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗରିବ ଏବଂ ଅସହାୟ ପରିବାର ହୋଇଥିବାରୁ ପୁଅର ଚିକିତ୍ସା ପାଇଁ ଆକୁଳ ନିବେଦନ କରୁଛନ୍ତି ଅସହାୟ ବାପା ମା। ପରିବାରକୁ ସହାୟତା ପାଇଁ ଘର ଘର ବୁଲି ସହାୟତା ମାଗୁଛନ୍ତି ଗ୍ରାମବାସୀ। ବସ୍ତାରୁ ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। VO1 ବାବୁମାନେ ଏହି ପିଲାକୁ କିଛି ସହାୟତା କରନ୍ତୁ। ମାରାତ୍ମକ ବ୍ଲଡ଼ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ହସ୍ପିଟାଲ ବେଡ୍ରେ ପଡ଼ି ଜୀବନ ସହିତ ସଂଗ୍ରାମ କରୁଛି ଏହି 14 ବର୍ଷର ନାବାଳକ। ଅସହାୟ ପରିବାର ହୋଇଥିବାରୁ ଚିକିତ୍ସା କରାଇ ପାରୁନାହାନ୍ତି ବାପା ମା। ଏମିତି କହି ଘର ଘର ବୁଲି ଗାଁର ପୁଅ ପାଇଁ ସହାୟତା ମାଗୁଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଝିଞ୍ଜିପୁରା ଗ୍ରାମର ଗ୍ରାମବାସୀ। ଗ୍ରାମର ଭୀମ ବେହେରାଙ୍କ 14 ବର୍ଷର ଏକମାତ୍ର ପୁଅ ଜଗନ କୁମାର ବେହେରା ଏବେ ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ। ଦିନକୁ ଦିନ ଜଗନର ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ୁଥିବାରୁ ଅସ୍ତ୍ରୋପଚାରର ଆବଶ୍ୟକତା ରହିଛି। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର, ଯାହା ଏହି ଅସହାୟ ପରିବାର ପାଖରେ ଅସମ୍ଭବ। ପ୍ରତ୍ୟେକ ଦିନ ରକ୍ତର ଆବଶ୍ୟକତା ରହିଥିଲେ ମଧ୍ୟ ସଂଗ୍ରହ କରିବା ପାଇଁ ଅସମର୍ଥ ହୋଇପଡ଼ିଛନ୍ତି ବାପା ମା। ତେଣୁ ସହାୟତା ପାଇଁ ପରିବାର ଲୋକେ କରୁଛନ୍ତି ଆକୁଳ ନିବେଦନ। ତେଣୁ ଏହି ଅସହାୟ ପରିବାରକୁ ସହାୟତା ପାଇଁ ଘରକୁ ଘର ବୁଲି ସହାୟତା ମାଗୁଛନ୍ତି ଗ୍ରାମବାସୀ। VO2 ଝିଞ୍ଜିପୁରା ଗ୍ରାମର ଭୀମ ବେହେରା ପରିବାର କହିଲେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ବୃଦ୍ଧା ମା, ସ୍ତ୍ରୀ, 5 ବର୍ଷର ଝିଅ ଏବଂ 14 ବର୍ଷର ପୁଅ ଜଗନ। ଭୀମ ନିଜେ ଜଣେ ମାନସିକ ଅକ୍ଷମ ବ୍ୟକ୍ତି। ଦୁନିଆ କ'ଣ ନିଜେ ଭଲ ଭାବରେ ଜାଣିନାହାନ୍ତି। ଜମିବାଡ଼ି ବିଶେଷ କିଛି ନଥିବାରୁ ପରଘରେ ମୂଲ ଲାଗି ଯାହା ଆଣନ୍ତି, ସେଥିରେ ପରିବାର ବହୁ କଷ୍ଟରେ ଚଳେ। ଜଗନ ଏବେ ନବମ ଶ୍ରେଣୀରେ ପଢ଼ୁଛି। କୋଠିଆ ରାଇମଣି ହାଇସ୍କୁଲର ଜଣେ ମେଧାବୀ ଛାତ୍ର ହେଉଛି ଜଗନ। ଗତ ଡିସେମ୍ବର ମାସ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ବାପା ମା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ଏସିଡିଟି ଯୋଗୁଁ ପେଟ ବଥା ହେଉଥିବା କହି ସାମାନ୍ୟ ଚିକିତ୍ସା କରି ଫେରାଇ ଦେଇଥିଲେ। ମାତ୍ର ପେଟ ବଥା ନ କମିବାରୁ ପୁଣି ଥରେ ଗ୍ରାମବାସୀଙ୍କ ସହଯୋଗରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନେଇଥିଲେ। ସେଠାରେ ସମସ୍ତ ପରୀକ୍ଷା ନିରୀକ୍ଷା କରି ଡାକ୍ତର ଯାହା କହିଲେ, ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। ଜଗନ ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଛନ୍ତି। ଅପରେସନ ଆବଶ୍ୟକ। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର, ଯାହା ଏହି ପରିବାର ପାଇଁ ଅସମ୍ଭବ। ତେଣୁ ଜଗନର ଚିକିତ୍ସା ପାଇଁ କରିଛନ୍ତି ଆକୁଳ ନିବେଦନ। FVO ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଜଗନର ଚିକିତ୍ସା ପାଇଁ ସହାୟତା କରନ୍ତି, ତାହେଲେ ରକ୍ତ କର୍କଟ ଭଳି ମାରାତ୍ମକ ରୋଗରୁ ଭଲ ହୋଇପାରନ୍ତେ। ଯଦି କେହି ସହୃଦୟ ବ୍ୟକ୍ତି ସହାୟତା ପାଇଁ ହାତ ବଢ଼ାନ୍ତି, ତାହେଲେ ଏହି ଠିକଣାରେ ପଠାଇ ପାରିବେ। ଆକାଉଣ୍ଟ ଡିଟେଲ୍ସ: ନାଁ ସରସ୍ୱତୀ ବେହେରା, bank account number 40386965405, IFSC SBIN0006420, PhonePe number 9178346643।
ଟିକେ ଆପଣ ନାଁଟା କୁହନ୍ତୁ ଆଜ୍ଞା।
ଗୌତମ ବେହେରା।
ଯେଉଁ ପିଲାଟି ବର୍ତ୍ତମାନ ହସ୍ପିଟାଲରେ ପଡ଼ିଛି, ଗାଁ ଲୋକ ସବୁ ଆମେ ଦେଖୁଛୁ ଭିକ୍ଷା ମାଗିଛନ୍ତି ଗାଁ ଗାଁ ଯାଇକି, କ'ଣ ଘଟଣା କୁହନ୍ତୁ?
କ'ଣ କହିବା ଆଜ୍ଞା, ପିଲାଟା ତ ଭଲ ଥିଲା। 2 ମାସ ହେଲା ଏଇଠି ତାର ପ୍ରୋବ୍ଲେମ୍ ବାହାରିଲା। ପ୍ରୋବ୍ଲେମ୍ ବାହାରିଲାକୁ ତାକୁ ମେଡ଼ିକାଲ ନେଲେ। ମେଡ଼ିକାଲ ନେଲେ, ବାଲେଶ୍ୱର ନେଲେ, ବାଲେଶ୍ୱରରୁ ଭୁବନେଶ୍ୱରକୁ ନେଲେ। ସେଠି ଟେଷ୍ଟ କଲାବେଳକୁ ତାର କ୍ୟାନ୍ସର ବାହାରିଲା। ତେଣୁ ବହୁତ ଟଙ୍କା ଖର୍ଚ୍ଚ କରିସାରିଲେଣି। ତେଣୁ ବାପର ତ ସେମିତି ସମ୍ବଳ ନାହିଁ, ଦିନ ମଜୁରିଆ, ଆଉ ପଇସା ପତ୍ର ବହୁତ ଅଭାବ ଅନଟନ ରହିଲେ ଯେଉଁ ଗାଁର ସେ ଭିକ୍ଷା କରି ମାଗୁଛି। ଆଉ ଗାଁର ତ ବହୁତ ସବୁ ଦିନ ମଜୁରିଆ ଆଉ ଚାଷବାସ କରି ଚଳୁଛନ୍ତି। ସେମିତି ତ କେହି ବି ତ ଭଲ ସାହାଯ୍ୟ କରିପାରୁନାହାନ୍ତି। ଅଳ୍ପ ସ୍ୱଳ୍ପ ଯାହା ଆମେ ଯାହା ପାରିଛେ ସବୁ ଦେଇଛେ। ତ ଯଦି ଓଡ଼ିଶାବାସୀ ଯଦି କିଛି ସାହାଯ୍ୟ ସହଯୋଗ ଯଦି କରନ୍ତେ, ତାହେଲେ ପିଲାଟେ ଭଲ ହେଇ ଆସନ୍ତା। ତେଣୁ ସରକାରକୁ ବି ଅନୁରୋଧ, ଯଦି ତାଙ୍କୁ ଯଦି କିଛି ସାହାଯ୍ୟ ସହଯୋଗ କରନ୍ତେ ତ ତାହେଲେ ଭଲ ହୁଅନ୍ତା।
ଟିକେ ଆପଣ ନାଁଟା କୁହନ୍ତୁ ନା।
ସନ୍ଧ୍ୟାରାଣୀ ଭକ୍ତା।
ଆମେ ଦେଖୁଛୁ ଆପଣ କାନ୍ଦି କାନ୍ଦି ସେ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି, କ'ଣ କାହିଁ କୁହନ୍ତୁ ନା କ'ଣ?
ମୋ ଭାଇର ପୁଅ ଦେହ ବହୁତ ଖରାପ, ଆଉ ସେ ହସ୍ପିଟାଲ 2 ମାସ ହେଲା ପଡ଼ିଛି। 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାନି। ଆଉ ଆଜ୍ଞା ପଇସା ପତ୍ର କିଛି ନାହିଁ, ମୋ ଭାଇର ବିଷୟରେ କିଛି ସମ୍ବଳ ନାହିଁ। ଆପଣମାନେ କିଛି ଯଦି ସାହାଯ୍ୟ ହୁଅନ୍ତି ତାହେଲେ ମୋ ଭାଇର ପୁଅଟା ଭଲ ହେଇକି ଆସନ୍ତା। ଠାକୁର ତାକୁ ଭଲ କରିଦଉନ୍ତି, ସେ ଯାକ ଭଲ ହେଇକି ଚାଲି ଆସନ୍ତି। ଆପଣମାନେ ଭାଇମାନେ କିଛି ସାହାଯ୍ୟ ହୁଅନ୍ତୁ।
କ'ଣ ପାଠ ପଢୁଥିଲା, କ'ଣ ହେଇଥିଲା?
9 କ୍ଲାସ୍ ପାଠ ପଢ଼ୁଥିଲା। ତ 2 ମାସ ହେଲା ବହୁତ ଖରାପ, ହଠାତ୍ ଦେହ ଖରାପ ହେଲା। ଡାକ୍ତରଖାନା ନେଇଗଲୁ କଟକ, ବାଲେଶ୍ୱର, ଭୁବନେଶ୍ୱର। ଭୁବନେଶ୍ୱର ଏମ୍ସର ଅଛି। ବ୍ଲଡ଼ ଡାକ୍ତର କହୁଛନ୍ତି କ୍ୟାନ୍ସର ହେଇଛି।
କେମିତି ଭଲ କରିବା, ଆପଣ ଗରିବ ଲୋକ ଆଜ୍ଞା?
ଆପଣମାନେ କିଛି ସାହାଯ୍ୟ ହୁଅନ୍ତୁ, ଆପଣମାନେ କିଛି ସାହାଯ୍ୟ ହୁଅନ୍ତୁ ଯେନେ ସିଏ ଭଲ ହେଇକି ଆସିବେ। ସରକାରକୁ ନିବେଦନ କରୁଛି କିଛି ସାହାଯ୍ୟ ହୁଅନ୍ତୁ, ମୋ ଭାଇ ପୁଅଟା ଭଲ ହେଇକି ଚାଲି ଆସନ୍ତା ଦେନେ।
ମାଉସୀ, ଆପଣଙ୍କ ନାଁଟା କୁହନ୍ତୁ ନା ଆଜ୍ଞା।
ମୋ ନାଁ ବାସନ୍ତୀ ଜେନା।
ଆମେ ଦେଖିଲୁ ଯେ ପରିବାର ଯେ ଭିକ୍ଷା ମାଗୁଛନ୍ତି, ଗାଁ ଲୋକ ମଧ୍ୟ ସାମିଲ ହେଇଛନ୍ତି। ଆପଣ ଭିକ୍ଷା ଦଉ ଦଉ କାନ୍ଦି ପକାଉଛନ୍ତି, କ'ଣ ଘଟଣା ଟିକେ କୁହନ୍ତୁ ନା ଆଜ୍ଞା।
ଆମ ଘର ପାଖ ଛୁଆଟା, ପୁଅ ଭଳିଆ ସେ ଛୁଆଟା ସବୁବେଳେ ଡାକି ପକେଇଲେ ଆସୁଥାଏ, ଇଏ କରୁଥାଏ। ମୁଁ ଶୁଣିଥାରୁ ଏମିତି ଅସୁବିଧା ଯେ ସେ ଛୁଆ ଡାକ୍ତରଖାନାରେ ପଡ଼ିଛି 2 ମାସ ହେଲାନି। ଡାକ୍ତର କହୁଛନ୍ତି ବ୍ଲଡ଼ କ୍ୟାନ୍ସର।
ଦେଖନ୍ତୁ ଯେ ତା ବାପାର ଅବସ୍ଥା କ'ଣ, କେମିତି ଭଲ କରିବା?
ତାର ବାପାଙ୍କର ଅବସ୍ଥା ବହୁତ ପରିସ୍ଥିତି ଖରାପ, ଆଉ କେମିତି ସାହାଯ୍ୟ ଦେବେ? ସରକାରଙ୍କୁ ନିବେଦନ କରୁଛି, ସାହାଯ୍ୟ କରନ୍ତୁ।
ଦେଖନ୍ତୁ, ବାପାର ତ ଯାହା କେତେ ଟଙ୍କା ଖର୍ଚ୍ଚ କରିସାରିଲେଣି, ବର୍ତ୍ତମାନ ସେ ଚଳିବେ କେମିତି, ଖାଇବେ କେମିତି, ପିଲାକୁ ଭଲ କରି କେମିତି?
ବାପା ତ ଧାର କଲୁ ଛୁଆଟା ଟିକେ, ଆଉ କେମିତି ଚଳିବେ, କେମିତି କିସ କରିବେ, ସେ ଛୁଆକୁ କେମିତି ଭଲ କରିବେ, ଆପଣମାନେ ଟିକେ ସାହାଯ୍ୟ କରିଥିବେ। ଆମେ ତ ଗ୍ରାମବାସୀମାନେ ଯେତିକି ପାରିଲେ ସାହାଯ୍ୟ କଲେ, ଆଉ ଆମ ପାଖରେ ଆଉ ସମ୍ବଳ ନାହିଁ, ଆମେ ତ ଖଟିଖିଆ ଲୋକ। ଓଡ଼ିଶାବାସୀ ନିବେଦନ କରୁଛି କିଛି କିଛି ସାହାଯ୍ୟ କରନ୍ତୁ, ଛୁଆଟାକୁ ବଞ୍ଚେଇକି ଆଣନ୍ତୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।